ଆକ୍ଚୁଆଲି ଏ ରୁମ୍ରେ ବହୁତ ଥଣ୍ଡା ଲାଗୁଛି ତ।
ଗୋଟେ ହିଁ ତ ବେଡସିଟ୍ ଥିଲା। ଯଦି ସୌଭାଗ୍ୟ ସେଇଟା ବ୍ୟବହାର କରିବେ, ତେବେ ମୁଁ ତଳେ କ'ଣ ପାରିବି? ଆଉ ଗୋଟେ ବେଡସିଟ୍ ମାଗିବା କ'ଣ ଠିକ୍ ହେବ? ନା ନା, ଯଦି ମୁଁ ଏବେ ସେ ବେଡସିଟ୍ ମାଗିବାକୁ ଯିବି, ତାହେଲେ ସ୍ୱାତି ଆଉ ବୋଉ ହଜାର ପ୍ରଶ୍ନ ପଚାରିବେ। ଆମେ ଦୁଇ ଜଣ ଅଲଗା ହେଇ ଶୋଇଛୁ ବୋଲି ସେମାନେ ଜାଣିଲେ ବହୁତ ବଡ଼ ଅସୁବିଧା ହେଇଯିବ। ମୁଁ ଦେଖେ, ହୁଏତ ଏଠି କୋଉଠି ଆଉ ଗୋଟେ ବେଡସିଟ୍ ଥାଇପାରେ। ଏଠି ତ ଆଉ ବେଡସିଟ୍ ନାହିଁ।
ସ୍ମୃତି, କ'ଣ ହେଲା? କ'ଣ ଖୋଜୁଛ?
କଥା କ'ଣ କି, ରୁମ୍ରେ ଆଉ କମ୍ବଳ ନାହିଁ। ତମେ ତ କମ୍ବଳ ନେଇକି ଶୋଇପଡ଼ିଲ, ମୁଁ ତଳେ କ'ଣ ପାରିକି ଶୋଇବି ସେ କଥା ଭାବୁଛି।
ସତ କଥା ତ। ତାହେଲେ ତମେ ଏବେ କ'ଣ କରିବ?
ତମେ ବ୍ୟସ୍ତ ହୁଅନି, ମୁଁ ଯାଇକି ଆଉ ଗୋଟେ ବେଡସିଟ୍ ମାଗି ଆଣିବି।
ଆରେ ନା ନା, ବେଡସିଟ୍ ଆଣିବା କିଛି ଦରକାର ନାହିଁ।
ହେଲେ କ'ଣ ପାଇଁ? ତମକୁ ତ ବହୁତ ଶୀତ ଲାଗୁଛି, ଆଉ ରାତିରେ ଆହୁରି ବେଶୀ ଶୀତ ହେବ। ତମେ ସେ ବେଡସିଟ୍ଟା ୟୁଜ୍ କର, ମୁଁ ମୋ ପାଇଁ ଆଉ ଗୋଟେ ବେଡସିଟ୍ ନେଇ ଆସୁଛି।
ଆରେ ମୁଁ ମନା କଲି ପରା ଆଉ ବେଡସିଟ୍ ଦରକାର ନାହିଁ ବୋଲି। ତମେ ଆଜି ଏଇଠି ଶୋଇପଡ଼।
ନା ନା, ତମେ ଏଠି କମ୍ଫର୍ଟେବଲି ଶୋଇପାରିବନି। କିଛି ନହେଲେ ମୁଁ ଗୋଟେ କମ୍ବଳ ନେଇ ଆସିବି।
ଓହୋ, କିଛି ଅସୁବିଧା ହବନି। ମୁଁ କହିଲି ନା ତମେ ଏଠି ଶୋଇପଡ଼ ବୋଲି। ଏତେ ରାତିରେ ଯାଇକି କାହାକୁ ହଇରାଣ କରିବା କିଛି ଠିକ୍ ହବନି। ଶୋଇପଡ଼ ଏଇଠି।
ହେ ଭଗବାନ, ତମେ ମୋତେ ଏମିତି ପରିସ୍ଥିତିରେ କାହିଁକି ପକେଇଲ? ମୁଁ ସୌଭାଗ୍ୟଙ୍କ ପାଖରେ କେମିତି ଶୋଇବି?
ସ୍ମୃତି ଏମିତି କାହିଁକି ଛିଡ଼ା ହେଇଛନ୍ତି? ସେ କ'ଣ କିଛି ଭୁଲ ଭାବୁଛନ୍ତି କି? କିନ୍ତୁ ମୁଁ ତ କିଛି ଭୁଲ କଥା କହିନି। ତା ଛଡ଼ା ତାଙ୍କର ଏଠି ଶୋଇବା ଛଡ଼ା ଅନ୍ୟ କୌଣସି ଭଲ ଅପସନ୍ ବି ନାହିଁ।
ଏମିତି ଛିଡ଼ା ହେଇକି ରହିବାଟା ଠିକ୍ ହବନି, ବରଂ ମୁଁ ଆରପଟକୁ ମୁହଁ କରିକି ଶୋଇପଡ଼ୁଛି। ମୋ ଆଖି ତାଙ୍କ ଉପରେ ପଡ଼ିବନି କି ସେ ବି ମୋତେ ଦେଖିପାରିବେନି।